ହଁ, ମାନିବାକୁ ପଡ଼ିବ ଆଶ୍ରମକୁ, ବଢ଼ିଆ ଆଶ୍ରମ ହେଇଛି। ଆଉ ଦୁନିଆ ପଇସା ଖର୍ଚ୍ଚ ହେଇଛି, ହବନି ତା ଚାରିକରେ ଖାଲି ଓଲଟ ଦେବଦାରୁ ଗଛ ଖୁନ୍ଦି ଦେଇଛନ୍ତି। ଆଉ ଗଛ ଉପରକୁ ଉପରକୁ ଯାଉଛି, ଡାଳ ତଳକୁ ଓହଳିଛି। ବଢ଼ିଆ ବଢ଼ିଆ ଆଶ୍ରମ। ହେଲେ ସେ ସିମେଣ୍ଟ ଗାଈ କେତେବେଳେ କ୍ଷୀର ଦେଉଛି ସେଇଟା ଦେଖି ହେଲାନି। ସିମେଣ୍ଟ ଗାଈ କେମିତି କ୍ଷୀର ଦେଉଛି ସେଇଟା ହେଉଛି ମେନ୍ ପଏଣ୍ଟ। ସିମେଣ୍ଟ ଗାଈ କେମିତି କ୍ଷୀର ଦେଉଛି? ହେମନ୍ତ ଭାଇ, ହେମନ୍ତ ଭାଇ, ହେମନ୍ତ ଭାଇ, ହେମନ୍ତ ଭାଇ, ନମସ୍କାର। ହେମନ୍ତ ଭାଇ, ନମସ୍କାର।
ହରି ଓମ୍, ହରି ଓମ୍, ହରି ଓମ୍। ବାପୁନି ବାବୁ, ହଠାତ୍ ଆଶ୍ରମରେ?
କଣ ଭାଇ, ସେଦିନ କହିଲ ଆଶ୍ରମ ଆଡ଼େ ବୁଲିବାକୁ ଆସିବାକୁ, ଆମେ ଆଇଲା ବେଳକୁ ଦେଖି ନ ଦେଖିଲା ଭଳିଆ ଚାଲି ଯାଉଛ।
ଏ ନା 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 ନା, ବିଶ୍ୱାସ କର ଭାଇ, ତମ ପ୍ରତି ମୋର ଟିକେ ନଜର ନାହିଁ। ମୁଁ ଟିକେ ଆଶ୍ରମ କାମ ପାଇଁ ଟିକେ ବ୍ୟସ୍ତ ଅଛି ତ, ମୁଁ ଚାଲି ଯାଉଥିଲି।
ନା ନା, ମତେ ଲାଗୁଛି ଟିକେ ଆଭଏଡ କଲା ଭଳିଆ ରହୁଛ।
ନା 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 ବାପୁନି ବାବୁ, ଇଏ ଗୋଟେ କଥା? ଆମେ ଆଶ୍ରମ କରୁଛୁ, ଆଶ୍ରମକୁ ଭକ୍ତ ଆସିବେ, ଆମେ ଭକ୍ତକୁ ଆଭଏଡ କରିବୁ ନା? ମୋର ନଜର ନାହିଁ ତମ ପ୍ରତି।
ଆଚ୍ଛା ହେମନ୍ତ ଭାଇ, ଏ ବ୍ୟାଗରେ ଆଶ୍ରମ ପାଇଁ କଣ ଆଣିଛ?
ନା, ଇଏ ଗୋଟେ ଗୋପନୀୟ ଜିନିଷ।
ଆମେ ପୋଲିସ ବାଲା, ଆମ ପାଖରେ ଗୋପନୀୟ କଣ? କଣ ଆଣିଛ ଦେଖିଆ।
ନା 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 ନା, ସେଥିରେ କିଛି ନାହିଁ। ସେ ଆଶ୍ରମର ବିଭିନ୍ନ ପ୍ରକାର ନୀତି ନିୟମ ଅଛି ତ, ସେଇ ଆଶ୍ରମର ଗୋଟେ ନୀତି ପାଇଁ ଗୋଟେ ଜିନିଷ ଆସିଛି।
ନା ନା, ମତେ ଦେଖାଉନ, ମାନେ କଣ ଗୋଟେ ସିରିୟସ୍ ଜିନିଷ ନଉଛ ଆଉ।
ନା ନା।
ଦେଖିଆ ଦେଖିଆ।
ନା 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 ବାବୁରେ, ସେଥିରେ କିଛି ନାହିଁ। ସେଥିରେ ଅଛି ଖୁଣ୍ଟି ଖାଇ ଫଳ।
କଣ?
ଖୁଣ୍ଟି ଖାଇ ଫଳ।
ଖୁଣ୍ଟି ଖାଇ ଫଳ?
ହଁ।
ଏଇଟା କେଉଁ ଗଛର ଫଳ?
ଯେତିକି ଜାଣିଲ ଜାଣିଲ, ଆଉ କାହିଁ ଜାଣିବା ପାଇଁ ଚେଷ୍ଟା କରୁଛ କୋଉ ଗଛର ଫଳ? ଜାଣିଲ ତ ଏଟା ଖୁଣ୍ଟି ଖାଇ ଫଳ।
ଏ ଭାଇ ଏ, ମୋ ଜୀବନରେ ମୁଁ ଅନେକ ଫଳ ଦେଖିଛି, ହେଲେ ଖୁଣ୍ଟି ଖାଇ ଫଳ କେମିତିଆ ଦେଖିନି। ଆଜି ଆଶ୍ରମ ଆଡ଼େ ଆଇଛି, ଟିକେ ଦେଖିଦେଇ ପଳେଇବା ଆଉ।
ନା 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 ବାବୁରେ, ଦେଖ, ଏ ଆଶ୍ରମରେ ଗୋଟେ ନୀତି ପାଇଁ ଅଛି, ତମେ ଦେଖିବ କାହିଁକି? ଏଇଟା କ'ଣ?
ବିଶ୍ୱାସ କର, ମୁଁ ତମ ଫଳ ଖାଇବିନି।
ଏଇଟା କ'ଣ ଅବକାରୀ ଜିନିଷ?
ମୁଁ ତମ ଫଳ ଖାଇବିନି, ମୁଁ ଖାଲି ତା ଦେଖିବି ଚୋପା କେମିତିଆ।
ଚୋପା?
ତା ଚୋପାଟା କେମିତିଆ ଦେଖିଦେଇ ପଳେଇବି, ଖାଇବିନି। ଦେଖିଆ।
ନା, ତମେ ବାବୁରେ, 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 ଫାଟିଯିବ।
ମୁଁ ଖାଇବିନି।
ଫାଟିଯିବ, ଫାଟିଯିବ।
ତମ ଫଳ ଖାଇବିନି, ଚୋପା ଦେଖିବି।
ଏ ଫାଟିଯିବ।
ଚୋପାଟା ଦେଖିବା ଦରକାର, ଫଳ କ'ଣ ଦରକାର?
ଫାଟିଯିବ, ଫାଟିଯିବ, ଫାଟିଯିବ।
ଇଏ କ'ଣ କୁକୁଡ଼ା ଅଣ୍ଡା?
କୁକୁଡ଼ା ଅଣ୍ଡା, ଖୁଣ୍ଟି ଖାଇ ଫଳ, ଏକଥା ସାରଥୀ ବାବା କହିଛନ୍ତି।
କେମିତି?
କେ ଖୁଣ୍ଟି ଖାଉଥିବା ଜୀବ କିଏ? ଖୁଣ୍ଟି ଖାଉଥିବା ଜୀବ କିଏ? କୁକୁଡ଼ା। ସିଏ ଏଇ ଫଳ ଦିଏ। ତେଣୁ ସାରଥୀ ବାବା କହିଛନ୍ତି ଏଇଟା ହେଉଛି ଖୁଣ୍ଟି ଖାଇ ଫଳ। ହଁ ହଁ, ଖୁଣ୍ଟି ଖାଇ ଫଳ, ଏଇଟା ସାରଥୀ ବାବା କହିଛନ୍ତି। ଆଉ ବାବାଙ୍କର ସବୁ ଚଳେ, କିନ୍ତୁ ବିଦେଶୀ ଗ୍ରହଣ କରିବେନି।
ବାବାଙ୍କର ଏଗୁଡ଼ା ଚଳେ? ଆଉ?
ଦେଶୀ, ଦେଶୀ। ସକାଳେ ଚାରୋଟି, ସନ୍ଧ୍ୟାରେ ଚାରୋଟି।
ବାବାଙ୍କର ଆଇଁଷ ଚଳେ?
ଖୁଣ୍ଟି ଖାଇ ଫଳ କ'ଣ ଆଇଁଷ? ବାବା ମନା କରିଛନ୍ତି, ଖୁଣ୍ଟି ଖାଇ ଫଳ ଆଇଁଷ ନୁହଁ।
କେମିତି?
କିରେ, ଗାଈ କ୍ଷୀର ଦଉଛି, ସେ ଆଇଁଷ କି?
ନା।
ବାସ୍, ଖୁଣ୍ଟି ଖାଇ ଫଳ ଦଉଛି, ଏ ଆଇଁଷ ନୁହେଁ। ଏଟା ପ୍ରମାଣ କଥା, ଏଟା ଡାଇରେକ୍ଟ ପ୍ରମାଣ। ସାରଥୀ କହିଲେ ଭୁଲ କ'ଣ କହିଲେ? ସାରଥୀ କହିଲେ ଖୁଣ୍ଟି ଖାଇ ଫଳ ଆଇଁଷ ନୁହଁ, ବୁଝିଲ?
ହଁ।
ହଉ, ତମେ ଏଇଠି ବୁଲାବୁଲି କରି ଦେଖା ଦେଖି କର, ମୁଁ ଟିକେ ଯାଉଛି, ମୁଁ ଟିକେ ଆଜି ବ୍ୟସ୍ତ ଅଛି ଟିକେ।
କାଇଁ, ଆଜି କ'ଣ କି?
ଆଜି ବା ରାସ ପୂର୍ଣ୍ଣିମା। ତମେ କ'ଣ ଜାଣିନ ଆଜି ବା ରାସ ପୂର୍ଣ୍ଣିମା? ଆଜି ଆଶ୍ରମରେ କେତେ କ'ଣ ନୀତି ନିୟମ ଅଛି ନା ଆଉ। ଆଉ ଆଜି ଶ୍ରୀମଦ୍ ସାରଥୀ କୃଷ୍ଣ ଅବତାର ନେବେ, ରାସ ଉତ୍ସବ କରିବେ।
ଇରେ, ଇରେ।
କେତେ କ'ଣ ନୀତି ନିୟମ।
ଏ ଭାଇ, ଏ।
ଆଶ୍ରମ ନାଁ ହେଇଛି ନା।
ମୁଁ ଟିକେ ଭଲ ଦିନରେ ଆଇଛି, ଦେଖିଦେଇ ପଳେଇବି ଆଉ।
ତମେ ଦେଖିବ?
ହଁ, ଟିକେ ଦେଖିଦେଇ
ନା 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 ନା, କଟକଣା ଅଛି, କଟକଣା ଅଛି।
ହଁ?
ବାବା ମନା କରୁଛନ୍ତି, ବାହାର ଲୋକ କେହି ଦେଖିପାରିବେନି। ଆଉ ଯଦି କେହି ଶ୍ରଦ୍ଧାଳୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଏ 8-10 ଦିନ ଖଣ୍ଡ ଭିତରେ ଆମ ଷ୍ଟଲରେ ସବୁ ସିଡି ବିକ୍ରି ହେବ।
ସିଡି?
ଏଇ ଯୋଉ ଗୋଲେଇ ଗୋଲେଇ ନୁହେଁ ନା?
ଗୋଲେଇ ସିଡି।
ବାସ୍, ସେଇ ବିକ୍ରି ହେବ, ସେଇଆକୁ ନେଇକି ଦେଖିବ, ଆଉ କ'ଣ ଅଛି?
ହଁ।
ହଉ ବାବୁ ବାବୁ, ତମେ ବୁଲାବୁଲି କରି ଦେଖା ଦେଖି କର, ଯାଅ, ମୁଁ ଟିକେ ଆଶ୍ରମ କାମ ପାଇଁ ବ୍ୟସ୍ତ ଅଛି।
ହଁ, ଯାଅ।
ଟୋଟାଲ ଦାୟିତ୍ୱ ମୋର।
ହଁ।
ହରି ଓମ୍।
ହରି ଓମ୍। ହଁ, ଯା ଯା, ଆମେ କାହିଁକି ଏ ଜାମ୍ ଭିତରେ ଦେଖିବା? ଆମେ ସିଡି କିଣି ନେବା, ଘରେ ଶୋଇକିରି ଦେଖିବା ଆଉ। ତାମାନେ ବାବା ସାରଥୀ ଆଜି ଚାରୋଟି ଦେଶୀ କୁକୁଡ଼ା ଅଣ୍ଡା ଖାଇ କୃଷ୍ଣ ଅବତାର ହେଇ ଗୋପୀମାନଙ୍କ ସାଙ୍ଗରେ ରାସ ଉତ୍ସବ କରିବେ। ଭୁଲ କହିଦେଲି ରେ, ଭୁଲ କହିଦେଲି। ଦେଶୀ କୁକୁଡ଼ା ଅଣ୍ଡା ନୁହଁ, ଖୁଣ୍ଟି ଖାଇ।
କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା।